ଆଗରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ବିଜ୍ଞାନରେ 4 ମାର୍କ କମ୍ ପାଇଁ ଗ୍ରେସ୍ ମାର୍କ। ଚଳିତ ବର୍ଷ ରାଜ୍ୟରେ 5,10,778 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ସଂସ୍କୃତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟକୁ ମିଶାଇ ଅଛନ୍ତି ମୋଟ 5,22,336 ଜଣ ପରୀକ୍ଷାର୍ଥୀ। ସମସ୍ତଙ୍କ ଅପେକ୍ଷା ଆସନ୍ତା ମେ ମାସ ପ୍ରଥମ ଭାଗରେ ଶେଷ ହେବାକୁ ଯାଉଛି। ଏଥର ମ୍ୟାଟ୍ରିକ୍ ବିଜ୍ଞାନ ପ୍ରଶ୍ନପତ୍ରରେ 4 ମାର୍କ କମ୍ ପ୍ରଶ୍ନ ଆସିଥିବାରୁ ପରୀକ୍ଷାର୍ଥୀ ଓ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ବିଜ୍ଞାନରେ ଗ୍ରେସ୍ ମାର୍କ ନେଇ ପରିଚାଳନା କମିଟି ନିଷ୍ପତ୍ତି ନେବ।
ଗୋଟିଏ ସବଜେକ୍ଟର ଗୋଟିଏ ଚାରୋଟି ସେଟ୍ରୁ ଗୋଟିଏ ସେଟ୍ର 1.5 ଲକ୍ଷରୁ 10,000 ପେପରରେ ତିନୋଟି ଲାଇନ୍ ଆସିନଥିଲା। ତେଣୁ ତା ପାଇଁ ଏତିକି ବ୍ୟସ୍ତ ହେବା ନାହିଁ। ତା ପାଇଁ ଆମର କଣ୍ଡକ୍ଟ ବୋର୍ଡ଼ ନେଇଛି, ତା'ର ପଦକ୍ଷେପ ନେଇଛି, ଯାହା ପିଲାମାନଙ୍କର ସ୍ୱାର୍ଥରେ ହାନି ହେବ ନାହିଁ।
ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ବ୍ୟବସ୍ଥା ହୋଇଥିବାରୁ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲକୁ ସମ୍ପୂର୍ଣ୍ଣ ରୋକାଯାଇପାରିଛି। ସବୁ ପରୀକ୍ଷା କେନ୍ଦ୍ରରେ ସିସି କ୍ୟାମେରା ଓ ଚାରିସ୍ତରୀୟ ସ୍କ୍ୱାଡ୍ ପାଇଁ କପି ମଧ୍ୟ ଆଶାନୁରୂପ ବନ୍ଦ ହୋଇପାରିଛି। ମ୍ୟାଟ୍ରିକ୍, ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖରେ ଶେଷ ହୋଇଥିଲା। ମାର୍ଚ୍ଚ 19 ତାରିଖରୁ ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା ବେଳେ ଆଉ 2 ଦିନ ମଧ୍ୟରେ ଖାତା ଦେଖା ସରିବ।
ନିର୍ଦ୍ଧାରିତ ସମୟରେ ଆମେ ଖାତା ଦେଖା ସାରିଛୁ, କିନ୍ତୁ ଖାତା ଦେଖା ସରିଲା ପରେ ଯେତିକ ପ୍ରୋସେସ୍ ଥାଏ, ଆମ ଅଫିସରେ ପ୍ରୋସେସ୍ ଥାଏ ଏବଂ ଆମର ଫାର୍ମ ପ୍ରୋସେସ୍ ଥାଏ, ସେ ପାଖାପାଖି ଲାଗିବ, ମାସେ ଲାଗିବ। ତେଣୁ ଆମେ ଆଶା କରୁଛୁ ମେର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ଆମେ ଚେଷ୍ଟା କରୁଛୁ ରେଜଲ୍ଟ ପ୍ରକାଶ କରିବା ପାଇଁ।
3133ଟି କେନ୍ଦ୍ରରେ ପରୀକ୍ଷା କରାଯାଇଥିବା ବେଳେ ପ୍ରଶ୍ନପତ୍ର ରଖିବା ପାଇଁ 314ଟି ନୋଡାଲ ସେଣ୍ଟର କରାଯାଇଥିଲା। 51ଟି କେନ୍ଦ୍ରରେ ଉତ୍ତର ଖାତା ମୂଲ୍ୟାୟନ ଚାଲିଥିବା ବେଳେ ଟାବୁଲେସନ ପରେ ମେ ପ୍ରଥମ ଭାଗରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ଫଳ ପ୍ରକାଶ ସହିତ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ସାର୍ଟିଫିକେଟ୍। କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।